କ୍ରୋମାଇଟ ଲୁଟ୍ ବେଳେ ବନ ବିଭାଗ ଦ୍ୱାରା ଜେସିବି ଓ ହାଇୱା ଜବତ। ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ଖଣି ଅଞ୍ଚଳ ସ୍ଥିତ ଭୀମଟାଙ୍ଗୁରା ଲୁଟେରା ଗ୍ୟାଙ୍ଗ କ୍ରୋମାଇଟ ଲୁଟ୍ କରୁଥିବା ବେଳେ ବନ ବିଭାଗ ଦ୍ୱାରା ସମ୍ପୃକ୍ତ ଜେସିବି ଓ ହାଇୱା ଜବତ ହୋଇଛି।
ଆମର ମାନେ ଆମେ ଯୋଉ ଖବର ପାଇଥିଲୁ, ଏଇ 2-3 ଦିନ ତଳେ ଯୋଉ ଖବର ପାଇଥିଲୁ ଯେ ସେଠି ମାନେ କ୍ରୋମାଇଟ ଚାଲାଣ ହେଉଛି ବୋଲି, ତ ଆମ ଷ୍ଟାଫ୍ ସମସ୍ତେ ପେଟ୍ରୋଲିଂ ପାଇଁ ସେମାନଙ୍କୁ ପଠେଇଥିଲି। ରାସୋଲ ସେକ୍ସନ ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ତାଙ୍କର ସ୍କ୍ୱାଡ ସବୁ ନାଇଟ୍ ପେଟ୍ରୋଲିଂ କରୁଥିଲେ। ଆଉ ଆମର ସୁକିନ୍ଦା ସେକ୍ସନକୁ ବି ସମସ୍ତ ସ୍କ୍ୱାଡ ଯାଇକି ସେଠି ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ମାନେ ଖବର ପାଇଲେ ଆଉ ମୋତେ ଫୋନ କଲେ। ଫୋନ କଲା ପରେ ମୁଁ ତାଙ୍କୁ ସେଇ ଜାଗାକୁ ଯାଇକି, ସ୍ପଟକୁ ଯାଇକି ତାକୁ ସିଜ୍ କରିବା ପାଇଁ କହିଥିଲି। ଆଉ ସେ ସିଜ୍ କରିକି ଗୋଟେ ଜେସିବି ଆଉ ଗୋଟେ ହାଇୱା ଲୋଡେଡ ହେଇଥିଲା କ୍ରୋମାଇଟ ଆଉ ଧରିକି ସିଜ୍ କରିକି ଅଫିସକୁ ଆଣିଛନ୍ତି, ରେଞ୍ଜ କ୍ୟାମ୍ପସକୁ।
କେତେଟା ସମୟରେ ସାର୍ ଆପଣ ଧରିଛନ୍ତି?
ଏଇଟା ଆମର ରାତି 3ଟା 5 ମିନିଟ୍ ଭିତରେ ଧରିଛନ୍ତି।
ଗାଡ଼ିର ମାଲିକ ଆଉ କିଛି ଆସିଲେଣି?
ଗାଡ଼ିର ମାଲିକ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଆରଟିଓକୁ ଚିଠି କରିବୁ, ସେ ଯାହା ନାଁ ବା ମାନେ ଯୋଉ ମାଲିକର ନୋଟିସ୍ କରିବୁ, ଗାଡ଼ି ମାଲିକ ନୋଟିସ୍ କରିବୁ, ସେ ଆସିବେ।
ଏକ ଲୁଟେରା ଗ୍ୟାଙ୍ଗ ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ଖଣି ଅଞ୍ଚଳ ସ୍ଥିତ ଭୀମଟାଙ୍ଗାରୁ ଦୀର୍ଘ ଦିନ ହେବ କ୍ରୋମାଇଟ ଲୁଟ୍ କରି ଖସି ପଳାଉଥିଲେ। କିନ୍ତୁ ଏହି ଲୁଟେରାମାନେ ପୁନର୍ବାର ମଙ୍ଗଳବାର ବିଳମ୍ବିତ ରାତିରେ ଭୀମଟାଙ୍ଗାରୁ ଜେସିବି ଓ ହାଇୱା ସାହାଯ୍ୟରେ ବିପୁଳ ପରିମାଣରେ କ୍ରୋମାଇଟ ଲୁଟ୍ କରୁଥିବା ସୁକିନ୍ଦା ବନ ବିଭାଗ ରେଞ୍ଜର ସୂଚନା ପାଇଥିଲେ। ରେଞ୍ଜରଙ୍କ ନିର୍ଦ୍ଦେଶରେ ରହଂଶାଳ ବନପାଳ ରାମଚନ୍ଦ୍ର ତିରିଆଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କ୍ରୋମାଇଟ ଲୁଟ୍ରେ ସମ୍ପୃକ୍ତ ଜେସିବି ଓ କ୍ରୋମାଇଟ ବୋଝେଇ ହାଇୱାକୁ ଜବତ କରି ସୁକିନ୍ଦା ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିବା ସୂଚନା ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.